ବର୍ତ୍ତମାନ ନୂଆରେ ଅରୁନ୍ଧତୀ ଜୁଏଲର ଖୋଲିଲା, ପୁରୀ ବଡ଼ଦାଣ୍ଡରୁ 50 ଫୁଟ ପାର୍କିଂ ନେଲା, ସେଇଟା କ'ଣ ତା ବୋପାର? ଏ collector, sub collector, municipality officer ଏମାନେ ପୁରୀର ନୁହନ୍ତି କି ପୁରୀଟା ତାଙ୍କ ବାବାର ନୁହେଁ। ସେମାନେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧଛନ୍ତି, ତା ଭିତରେ ସେମାନେ କେମିତି ଲୁଚେଇକିରି ଟଙ୍କା ନିଅନ୍ତି, ସେମାନେ କେମିତି ସୁନ୍ଦର କରନ୍ତି, ମୁଁ ବି ଦିନେ OAS officer ଥିଲି, ମୁଁ ସେଇଟା ଜାଣିଛି।
ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଧାରଣାରତ ଅଛନ୍ତି ଉଠା ଦୋକାନୀ ବ୍ୟବସାୟୀ ମହାସଂଘ। ଏଠି ତାଙ୍କର ଯେଉଁ ବ୍ୟାନର ଲାଗିଛି, ସେଠି ଲେଖା ହେଇଛି ଯେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା କରିବେ। ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା କରିବାର ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କୁ ଯେତେବେଳେ ପୁରୀ ବଡ଼ଦାଣ୍ଡରୁ ଉଠାଇ ଦିଆଯାଇଥିଲା, ତାଙ୍କୁ ଏଠୁ ବାହାର କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେମାନଙ୍କର ଥଇଥାନର ବ୍ୟବସ୍ଥା କରୁନାହାନ୍ତି ସରକାର। ତେଣୁ ସେମାନଙ୍କର ଦାବି ହେଉଛି ଯେ 2014 ଉଠା ଦୋକାନ ଆଇନ ଅନୁସାରେ ସେମାନଙ୍କର ଥଇଥାନ କରାଯାଉ। ଆଜି ଆମେ ସେମାନଙ୍କଠାରୁ ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା, କିଏ କ'ଣ କହୁଛନ୍ତି। 2014 ମସିହାର ଯେଉଁ ଉଠା ଦୋକାନୀ ଥଇଥାନ ଆଇନ ଅଛି, ସେଇ ଅନୁସାରେ ସେମାନଙ୍କୁ ଥଇଥାନ କରାଯାଉ। 2 ମାସ ଭିତରେ ଥଇଥାନ କରିବା ପାଇଁ କହିଥିଲେ, 2 ମାସରୁ ଅଧିକ ସମୟ ହେଇଗଲାଣି। ପୁରୀ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ କରିବା କଥା ଯାହା ଥିଲା, ଯେଉଁ ପରିକ୍ରମା ପ୍ରକଳ୍ପ ଥିଲା, ସେ ଅନୁସାରେ ତ ପୁରୀ ବଡ଼ଦାଣ୍ଡ ସୁନ୍ଦର ହେଇଯାଇଛି, କିନ୍ତୁ ଆପଣମାନଙ୍କର ଜୀବନଟାରେ ଯେଉଁ ବିଭିନ୍ନ ଦୁଃଖ ଆସିଛି, ତା ଦ୍ୱାରା ଅସୁନ୍ଦର ହେଇଯାଇଛି ଜୀବନ।
କହିଲେ ଯେ ପୁରୀ ବଡ଼ଦାଣ୍ଡଟା ସୁନ୍ଦର ହେଇଯାଇଛି, କେଉଁ ଭଳିଆ ସୁନ୍ଦର ହେଇଯାଇଛି? ଆପଣ ତ ମିଡ଼ିଆ ଭାଇମାନେ, ଆପଣଙ୍କୁ ବି ସ୍ୱାଗତ। ଯେ ଆପଣ କହିଲେ ଯେ ପୁରୀ ବଡ଼ଦାଣ୍ଡଟା ସୁନ୍ଦର ହେଇଯାଇଛି, 15 ଫୁଟ ଲେଖା ନଳାଠୁ ଯେଉଁ ମ୍ୟୁନିସିପାଲିଟି ଜାଗା ଅଛି, ଭଙ୍ଗା ହେଇକିରି ସେଠି ସବୁ ଗ୍ରାସିଂ ହେଇଗଲା, ଡେକୋରମ୍ ହେଇଗଲା, ହେଇଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ ଜାଗାରେ ତୀର୍ଥଯାତ୍ରୀ ଭିଡ଼ ହେଉଛନ୍ତି, ଗୋଟିଏ ସ୍ଥାନକୁ ସେମାନେ ସୁନ୍ଦର କରିବା ପାଇଁ ପ୍ରୟାସ କରିଥିଲେ, ଆଉ ସେଟାକୁ ଲୋକଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ଦେଖାଇଥିଲେ ଯେ ଆମେ ଗୋଟେ ମହାନ କାମ କରିଦେଇଛୁ। ଯେଉଁ କଥା ଆପଣ କହୁଛନ୍ତି, ସେଇଟା ପଛପଟର କଥା କହୁଛି। ପୁରୀ ବଡ଼ଦାଣ୍ଡରେ ଯେହେତୁ ଆମେ ଉପସ୍ଥିତ ଅଛେ, ଯେଉଁ ଜାଗାରେ ପରିକ୍ରମା ପ୍ରକଳ୍ପ ହେଇଥିଲା ସେଇ ସ୍ଥାନରେ ଆପଣ ଉପସ୍ଥିତ ଅଛନ୍ତି, ସେଇ ସ୍ଥାନରେ ଆମେ ଉପସ୍ଥିତ ଅଛୁ, ସେଇ ସ୍ଥାନରେ ଆପଣ ଧାରଣା ଦେଉଛନ୍ତି, ସେଇ ସ୍ଥାନରେ ଆମେ ରିପୋର୍ଟିଂ କରୁଛୁ। ଆମେ ସେଇ କଥା ପଚାରୁଛୁ।
କଥାଟି କହୁଛନ୍ତି, ବର୍ତ୍ତମାନ ନୂଆରେ ଅରୁନ୍ଧତୀ ଜୁଏଲର ଖୋଲିଲା, ପୁରୀ ବଡ଼ଦାଣ୍ଡରୁ 50 ଫୁଟ ପାର୍କିଂ ନେଲା, ସେଇଟା କ'ଣ ତା ବୋପାର? ଯେଉଁମାନେ ପୁରୁଣା ପୁରୁଣା ବିଲ୍ଡିଂ ଅଛି, ଏମ୍ ବଜାର ଅଛି, କୋଲକାତା ବଜାର ଅଛି, ସେମାନଙ୍କର ପାର୍କିଂ ଦାଣ୍ଡରେ ହେଉଛି। ରଜାଙ୍କର ଗ୍ରାଣ୍ଡ ସେଣ୍ଟର ଅଛି, ସୂର୍ଯ୍ୟ କମ୍ପ୍ଲେକ୍ସ ଅଛି, ସେଇଟା କ'ଣ ତାଙ୍କ ବାବାର? ତେଣୁ ସେମାନେ ବଡ଼ ଲୋକ ଘର ଭଡ଼ା ପାଇବେ, ତା ସହିତ ମାନେ ଲକ୍ଜରିୟସ୍ ହୋଟେଲ କରିବେ, ତାଙ୍କ ପାଇଁ ପାର୍କିଂ ହେଇପାରିବ, ତାଙ୍କ ପାଇଁ ମ୍ୟୁନିସିପାଲିଟି ଅଫିସର ମାନେ ପଇସା ଖାଇକିରି ତାଙ୍କୁ ପାର୍କିଂ ଦେଇପାରିବେ, ସୁବିଧା ହେଲା। ସେଥିରେ କଲେକ୍ଟର, ସବ୍ କଲେକ୍ଟର ବି ଥାଇପାରନ୍ତି ବୋଲି ଆମେ ଆଶା କରୁଛୁ। ମେସେଜ ବି ଆସୁଛି। ଏ collector, sub collector, municipality officer ଏମାନେ ପୁରୀର ନୁହନ୍ତି କି ପୁରୀଟା ତାଙ୍କ ବାବାର ନୁହେଁ, ବୁଝିପାରିଲେ?
କିନ୍ତୁ ସେମାନେ ଫ୍ୟାସିଲିଟେଟ୍ କରାଉଛନ୍ତି।
ଶୁଣନ୍ତୁ, ସେମାନେ ଏଇ ଟାଇପ୍ର ପାର୍ସିଆଲିଟି କରିକିରି ବଡ଼ ଲୋକଙ୍କୁ ସୁବିଧା ଦେଇକିରି ଗରିବଙ୍କ ଉପରେ ତଣ୍ଟି ଥୋଇକିରି ଆମେ ସୁନ୍ଦର କରିଦେଲୁ ବୋଲି କହୁଛନ୍ତି। ସେମାନେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧଛନ୍ତି, ତା ଭିତରେ ସେମାନେ କେମିତି ଲୁଚେଇକିରି ଟଙ୍କା ନିଅନ୍ତି, ସେମାନେ କେମିତି ସୁନ୍ଦର କରନ୍ତି, ମୁଁ ବି ଦିନେ OAS officer ଥିଲି, ମୁଁ ସେଇଟା ଜାଣିଛି। ହେଲା, ଆଜିକା ଡେଟ୍ରେ ମାନସ ରଥ ଆମର ନୀଳାଚଳ କ୍ଷୁଦ୍ର ବ୍ୟବସାୟୀର ସଂଘର ସେ ସେକ୍ରେଟାରୀ ଅଛି, ସିଏ ବି ମ୍ୟୁନିସିପାଲିଟିରେ ଚାକିରି କରିଥିଲା। ଗ୍ରାବେଜ ଉଠେଇବାରେ, ହଲିଡେ ରିସୋର୍ଟର ଗ୍ରାବେଜ ଉଠେଇବାରେ ପ୍ରତି ଦିନକୁ 3000 ଟଙ୍କା ସେ ଫାଇନ୍ ଦେବା ଜାଗାରେ, ମାସକୁ 90,000 ଟଙ୍କା ଦେବା ଜାଗାରେ 10,000 ଟଙ୍କା ମ୍ୟୁନିସିପାଲିଟି ଅଫିସରଙ୍କ ପକେଟରେ ଗେଜି ନିଅନ୍ତି। ତାର 3000 ଟଙ୍କାର ଫାଇନ୍ ରସିଦ କଟା ହେଇଯାଇକିରି ତାର ସଫା ହେଇଯାଏ। ମୁଁ ଆଜ୍ଞା ହଲିଡେ ରିସୋର୍ଟ ବୋଲି କହୁନି, ଏମିତି ପୁରୀରେ ଯେଉଁ ଟାଇପ୍ର ସବୁ ଅଛି, ପୁରୀର ଗ୍ରାବେଜ ପଇସାରେ ଯାହା ମ୍ୟୁନିସିପାଲିଟିର ଉନ୍ନତି ହେବା କଥା, ଏମାନେ କରିଛନ୍ତି କ'ଣ? ଖାଲି ତମେ ଶ୍ରୀ ସେତୁ ତଳକୁ ଯାଅ, ଆଜି ପର୍ଯ୍ୟନ୍ତ ଗୋଟେ 100 ପାୱାର ବଲ୍ ଲଗେଇଲେଣି ସେଠି? ଗୋଟେ ସିକ୍ୟୁରିଟି ଦେଲେଣି ସେଠି?
ତେଣୁ ଶ୍ରୀ ସେତୁ ପାଖରେ ଆପଣମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
କରାଯାଇଥିଲା। ବ୍ୟବସ୍ଥା ହେବା ପାଇଁ ଆମେ ରାଜି ଥିଲେ ମଧ୍ୟ କିନ୍ତୁ ସିଏ ମୌଳିକ ସୁବିଧାକୁ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସେଠି ବସିଲେ ଦେବେ, ଆମେ ତ ଯେଉଁଦିନ କେବିନ ରହିବୁ ତା ପୂର୍ବରୁ ଶହ ଶହ କେବିନ 20 ଲକ୍ଷ ଟଙ୍କା 1996 ମସିହାରେ ମ୍ୟୁନିସିପାଲିଟି ପଇସାରେ ଜଗନ୍ନାଥ ବଲ୍ଲଭରୁ ଜାଗା ନିଆ ହେଇକିରି 20 ଶହ ଶହ କେବିନ ତା ଭିତରେ ପଶିଥିଲା, ଗୋଟିଏ ପଟ୍ଟା କେହି ପାଇନାହାନ୍ତି। ମ୍ୟୁନିସିପାଲିଟିର 20 ଲକ୍ଷ ଟଙ୍କା ବି ବର୍ବାଦ ହେଇଛି। ସେ ବିଷୟରେ ସିଏ କେବେ ସୂଚନା ପାଇଛନ୍ତି? ଆଜି ଆମକୁ ପଠାଉଛନ୍ତି, ସେ ଶଳେ ଦେଇଛନ୍ତି ପଇସା ତାଙ୍କର, ତାଙ୍କ ପଇସାରେ ଆମେ ତ ଅଧା କେବିନ ତିଆରି କରୁଛୁ, ସେ ଅଧା କେବିନ ଆଣି ଥୋଇଦେବୁ, ଜଗିବା ଦାୟିତ୍ୱ ତାଙ୍କର। ସେ କଥା ବି ପଚାରିଲୁ, ସେମାନେ ରାଜି ନାହାନ୍ତି, ଆମେ ଜଗି ପାରିବୁନି, ତାହେଲେ ଆମେ କେବିନ ଥୋଇବୁ କାହା ପାଖରେ?
ତେଣୁ ଉଠା ଦୋକାନୀ ବ୍ୟବସାୟୀ ସଂଘ ତରଫରୁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଆପଣଙ୍କର କେବିନ୍ ସେଠି ଗଲେ ଜଗିବାର ବ୍ୟବସ୍ଥା ନାହିଁ, ମୌଳିକ ସୁବିଧା ନାହିଁ,
ଭାଇ, ଅଧା ପଇସା କେବିନରେ ବି ଦେଇନାହାନ୍ତି, ଅଧା ପଇସା ଦେଇନାହାନ୍ତି, ତ ବ୍ୟକ୍ତିଗତ ଭାବରେ ଆକାଉଣ୍ଟକୁ ଦେଲେ ପଇସା। ତେଣୁ ଅଧା କେବିନ ତିଆରି ହେଇଛି, ସେ ଅଧା କେବିନ କହିବେ ଯଦି ଆମେ କାଲି ଆଣି ଥୋଇଦେବୁ।
ଆଚ୍ଛା, ଆପଣ ଏ ସମ୍ପର୍କରେ କାହାକୁ ଦେଖା କରିଥିଲେ?
ଏ ସମ୍ପର୍କରେ ମ୍ୟୁନିସିପାଲିଟି ଅଫିସରକୁ ଭେଟିଲୁ, ଏନଫୋର୍ସମେଣ୍ଟ ଅଫିସରକୁ ଭେଟିଲୁ, ପୂର୍ବତନ ଏନଫୋର୍ସମେଣ୍ଟ ଅଫିସରକୁ ଭେଟିଲୁ, କଲେକ୍ଟରଙ୍କୁ ଭେଟିଲୁ, ପୂର୍ବତନ କଲେକ୍ଟର ସାର୍ କଥା ହେଲୁ, ପୂର୍ବତନ ଏକ୍ଜିକ୍ୟୁଟିଭ ଅଫିସର ସାର୍ କଥା ହେଲୁ। ସେ କହିଲେ ମୁଁ ସବୁ ଲେଖା ଦେଇଦେଇଛି। ଭାଷା କଣ୍ଟ୍ରୋଲ, ଏମାନେ ଆମକୁ ଭାଷା ରଖିଛନ୍ତି, ଆଉ ଆମେ ଖାଉନୁ, ପେଟ ପୋଡ଼ି ଯାଉଛି, ଭାଷା କ'ଣ କଣ୍ଟ୍ରୋଲ କରିବୁ? କ'ଣ ସେ ମୋତେ ବାନ୍ଧିବ ତ ବାନ୍ଧୁନାହାନ୍ତି।
କୁହନ୍ତୁ।
ହଁ, ଏ ପରେ।
ଅର୍ବାନ ମିନିଷ୍ଟରଙ୍କୁ ଭେଟ କଲୁ, ଲ ମିନିଷ୍ଟରଙ୍କୁ ଭେଟ କଲୁ, ଅର୍ବାନ ସେକ୍ରେଟାରୀଙ୍କୁ ଭେଟ କଲୁ। ଅର୍ବାନ ସେକ୍ରେଟାରୀ ଆମ ସାଙ୍ଗରେ ତିନି ତିନି ଥର ମିଟିଂ କରିବେ ବୋଲି କହିଲେ। କହିଲେ ମୁଁ ଆଗେ ଅଫିସର ଲେବୁଲରେ ମିଟିଂ କରିବି, କମିଟିଟା ତୁମ ଆଗରେ ଗଠନ କରିଦେଲି, ତାପରେ ସ୍ପଟ୍ ଭେରିଫିକେସନ୍ କରିବି, ତାପରେ ତମକୁ ଧରି ତାଙ୍କ ସାଙ୍ଗରେ ବସି ମିଟିଂ କରିବି, ତାପରେ ମୁଁ ନିର୍ଦ୍ଦେଶ ଦେବି, ଯାହାହେଲେ ଗୋଟେ କରିବା ସୁବିଧା।
ଫାଇଲ ଭିତରେ ନିର୍ଦ୍ଦେଶ ଆସିଲା।
କିନ୍ତୁ କଲେ କ'ଣ ନା ଆସିଲେ ସର୍କିଟ୍ ହାଉସ୍ରେ ସେ ମିଟିଂ କରୁଛନ୍ତି କି ନାହିଁ କି ସିଆଡ଼ୁ ଭୁବନେଶ୍ୱରରୁ ଦସ୍ତଖତ ହେଇକିରି ଆସିଛି। ସେଇ ଦସ୍ତଖତ ଖାତା ପେପର ଖଣ୍ଡେ ଆମେ ଅନଶନରେ ବସିବା ପରେ କୁହାହେଉଛି। କାହିଁକି କ'ଣ ଆମେ କ'ଣ ଆମର ଫୋନ୍ ନମ୍ବର ଦେଇକିରି ଆସିନୁ? ଆମକୁ ତ କାହାକୁ ତ ଜଣକୁ ମ୍ୟାଡ଼ାମ୍ ତ ଆମେ ଶୁଣିଥିଲୁ ଉଷାପାଣି ମ୍ୟାଡ଼ାମ୍ ବହୁତ ଭଦ୍ରଲୋକ ଏବଂ ଭାରି ଷ୍ଟ୍ରିକ୍ଟ ଲୋକ, ଯାହା କରିବେ ଉଚିତ ବିଚାର କରିବେ। ଆରେ ଭାଇ, IAS ବୋଲା ଏସି ଭିତରେ ବିଚାର କଲେ ଏ ବଡ଼ଦାଣ୍ଡ ଖରା ତରାରେ ଯେଉଁମାନେ ବସନ୍ତି ତାଙ୍କ ବିଚାର ହୁଏନି। ହେଲା, ଏବେ ବି ମୁଁ ଜନ୍ମ ହେଲାଠୁ ମୋତେ ଆଜି 61 ବର୍ଷ ହେଲା, ମୁଁ ଜାଣିଥିଲି କୋର୍ଟରେ ଯେଉଁ ଗୋଟେ କଣ୍ଢେଇଟେ ଥୁଆ ହେଇଛି ନିକିତି ଧରିକି ତା ମୁହଁରେ କଳା ବନ୍ଧା ପଟି ବନ୍ଧା ହେଉଥିଲା। ଏବେ କ'ଣ ସୁପ୍ରିମକୋର୍ଟରେ ଏତେ ସବୁ ନୂଆ ନୂଆ ଆସୁଛନ୍ତି ନା ପାଠ ପଢ଼ିକିରି, ତା ପଟିଟା ଖୋଲା ହେବ ବୋଲି କହିଛନ୍ତି। ଆପଣମାନେ ବୋଧେ ପେପରରେ ବାହାରିଥିଲା, ମୁଁ ସେଇଟା କହୁଥିଲି। ହେଲା, ତେଣୁ ଏ ସରକାର, ଏ ଶାସନ, ଏ ପ୍ରଶାସକ ସମସ୍ତେ ଚାହିଁଲେ ଖାଲି ପଇସା ନେବୁ। ଆରେ ଭାଇ, ଆମେ ଭିକାରୀ ଲୋକ, ଆମେ ତ ପଇସା ଚାହିଁବୁ, ଅସୁବିଧା କ'ଣ ହେଇଗଲା? ଶଳା ଆମେ ଯେଉଁଠି ରସଗୋଲା ଖାଉଥିଲୁ ଗୁଲୁଗୁଲା ଖାଇବାକୁ ପଡ଼ୁଛନ୍ତି, ଆମେ ଗୁଲୁଗୁଲା ଖାଇବୁ କି? ତମେ ଶଳା ରସଗୋଲା ଖାଇ ଛେନାପୋଡ଼ ପୁଣି ଖାଇବ, ଆମେ ଖାଲି ଗୁଲୁଗୁଲା ଖାଇବୁ।
ତେଣୁ କଥା ଦେଖନ୍ତୁ ଯେ ଉଠା ଦୋକାନୀ ଆଜି ପାଲ ତଳେ ବସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏ ଅନଶନ ଚାଲିବ ସେ ବିଷୟରେ କହିହେବନି, କାରଣ ତାଙ୍କର ଦାବି ପୂରଣ
ଆମେ ତ କହୁଛୁ ତାକତ ଅଛି, ଆରେଷ୍ଟ କର।
ସାର୍, ମୁଁ କହୁଛି, ମୁଁ କହିବା କଥା, ଯେପର୍ଯ୍ୟନ୍ତ ଆମର ଫାଇନାଲ୍ ହେଇନି ଆମେ ସେପର୍ଯ୍ୟନ୍ତ ବସିବୁ।
ତାଙ୍କର ହଁ
ଆମେ ଯେପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଆମକୁ ବଡ଼ଦାଣ୍ଡ ଦରକାର।
ଅନଶନ କରିବେ।
ଆମକୁ 4 5 ହଉ ପଛେ, ଛୋଟ ଜାଗାଟା ହଉ, ଆମକୁ କିନ୍ତୁ ବଡ଼ଦାଣ୍ଡ ଦରକାର। ଆଉ କେଉଁଠି ବସିଲେ ଆମ ପେଟ ପୁରିବନି। ଆମେ ବଡ଼ଦାଣ୍ଡରେ 2 ପଇସା ପାଇବୁ, କାହିଁକିନା ନିର୍ମାଲ୍ୟ ଟିକେ, ଯେଉଁ ଆମର ବଳିତା ଟିକେ, ଏଇସବୁ ସେପଟେ ବିକା ହେବନି ଆଜ୍ଞା। ଲୋକ ଏଇପଟେ ଆସିବେ ଆଜ୍ଞା, ଏଇପଟେ କିଣିକି ଯିବେ। ଆମେ ସେଇଥିପାଇଁ ଆମକୁ ଏଇ ଛୋଟିଆ ଯେଉଁ ଖଣ୍ଡେ ଜାଗା ଦେଇଦେଲେ ଆମେ ଏଇଠି ବସିବୁ। ଆମକୁ କିଛି ସୁବିଧା କରୁନ ସରକାର, ସେଥିପାଇଁ ଆମକୁ ଅନୁରୋଧ, ଆମକୁ ଏଇ ଜାଗା ଖଣ୍ଡେ ଦିଆଯାଉ।
ଏପଟେ ଗୋଟେ 200 ଫୁଟିଆ ରାସ୍ତା ଥିଲେ ସେ 40 ଫୁଟିଆ ରାସ୍ତାରେ ଲୋକ କିଏ ଯିବେ କି? ଆପଣ ଦେଖନ୍ତୁ, ଆପଣମାନେ ବି ହୁଅନ୍ତୁ, ଆପଣଙ୍କ ଗାଡ଼ିଟା ସୁରୁଖୁରୁରେ ପଳେଇ ଆସିଲା ସିଂହଦ୍ୱାର ଯାକେ। ଏଠୁ ଆପଣ ଏ 100 ଫୁଟିଆ ରାସ୍ତା ଲାଇଟ୍ ଫାଇଟ୍ ଥାଇକିରି ଯେଉଁ ରାସ୍ତା ଅଛି, ଏ ରାସ୍ତାକୁ ଛାଡ଼ିକିରି ଆପଣ ସେପଟେ 40 ଫୁଟିଆ ଅନ୍ଧା ରାସ୍ତାରେ ଯିବେ କି? ଆପଣ ତ ଯିବେନି ସେବାଟେ, ବେପାର ତ ଆମର ହେବନି। ତାହେଲେ ଆମେ ସେଠିକି ଯିବା ଅପେକ୍ଷା ଯଦି ଦମ ଅଛି ଇଏ ବିଷ ଦେଇଦିଅନ୍ତୁ, ଆମେ ଖାଇଦେବୁ।
ମାରିଦିଅନ୍ତୁ ଯଦି ଆମକୁ ନଦେବେ,
ଆରେ ସୌନ୍ଦର୍ଯ୍ୟକରଣ ହବ ନା, ବିନାଶ ନାଁରେ ତ ବିକାଶ ନାଁରେ ତ ବିନାଶ ହଉଛି।
ବଡ଼ ସାଂଘାତିକ କଥା ଦେଖନ୍ତୁ ଯେ ଏଠି ପୁରୀ ବଡ଼ଦାଣ୍ଡରେ ଜାଗାର ଅଭାବ କଥା କହୁଥିଲେ। ପୁରୀ ବଡ଼ଦାଣ୍ଡରେ ବଡ଼ ବଡ଼ିଆଙ୍କ ପାଇଁ ପାର୍କିଂ କରିବା ପାଇଁ ଜାଗା ଅଛି, ହୋଟେଲ ପାଇଁ ଜାଗା ଅଛି, ଶୋ-ରୁମ୍ ପାଇଁ ଜାଗା ଅଛି, ଅନ୍ୟାନ୍ୟ କାର୍ଯ୍ୟକଳାପ ପାଇଁ ଜାଗା ଅଛି, କିନ୍ତୁ ଯେଉଁମାନେ ଉଠା ଦୋକାନ କରି ଛୋଟ ଛୋଟ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ତାଙ୍କ ପାଇଁ ଏଠି ସ୍ଥାନର ଅଭାବ ରହିଛି। କର୍ତ୍ତୃପକ୍ଷ କେଉଁ ଅଗ୍ରାଧିକାର ବେସିସ୍ରେ, କେଉଁ ବେସିସ୍ରେ ଯେଉଁ ଶୋ-ରୁମ୍ ବାଲା ଅଛନ୍ତି, ମାଲିକ ଅଛନ୍ତି କିମ୍ବା ହୋଟେଲ ବାଲା ଅଛନ୍ତି, ତାଙ୍କୁ ପାର୍କିଂ ପାଇଁ ଜାଗା ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ କଥାକୁ ଭୁଲି ଯାଉଛନ୍ତି। ଗୋଟେ କଥା ହେଉଛି ଯେ 2 ମାସ ଭିତରେ କହିଥିଲେ କାର୍ଯ୍ୟ ଥଇଥାନ କରିଦିଆଯିବ। 2 ମାସ କ'ଣ, 2 ମାସରୁ ଅଧିକ ସମୟ ଅତିକ୍ରାନ୍ତ କରିଗଲାଣି, କିନ୍ତୁ ସେଠାରେ ଥଇଥାନର ନାଁ ଗନ୍ଧ ନାହିଁ। ଏଠିକି ଉଚ୍ଛେଦ କଲା ପୂର୍ବରୁ ଯେଉଁଭଳି ଭାବରେ ଅଫିସରମାନେ ଆସି ଲାଇନ୍ ଲଗେଇ କହୁଥିଲେ ଯେ ଉଚ୍ଛେଦ ପରେ ସେମାନଙ୍କର ଦେଖା ଦର୍ଶନ ନାହିଁ। ଶ୍ରୀ ସେତୁ ନିକଟରେ ଏମାନଙ୍କୁ ଥଇଥାନ କରିବା ପାଇଁ କୁହାଯାଉଥିଲା। ଶ୍ରୀ ସେତୁ ନିକଟରେ ମୌଳିକ ବ୍ୟବସ୍ଥାର ଅଭାବ ରହିଛି, ସେଠି ଲାଇଟ୍ ନାହିଁ, ପାଣି ନାହିଁ, ଜଗିବାର କୌଣସି ସୁବିଧା ନାହିଁ, କିନ୍ତୁ ଉଠା ଦୋକାନୀକୁ ସେଇ ସ୍ଥାନକୁ ପଠାଇ ଦେଉଛନ୍ତି ଯେଉଁ ସ୍ଥାନରେ ବ୍ୟବସାୟର କୌଣସି ସମ୍ଭାବନା ନାହିଁ। ଶ୍ରୀ ସେତୁ ପାଖରେ ଯେତେବେଳେ ଆପଣମାନଙ୍କୁ ଥଇଥାନ କରିବାକୁ କୁହାଗଲା, ଆପଣମାନେ ରାଜି ହେଇଥିଲେ ସେ ପ୍ରସଙ୍ଗରେ?
ଜୟ ଜଗନ୍ନାଥ। ନା, ସେତେବେଳେ ଆମେ ରାଜି ହେଇଥିଲୁ ଏଇଥିପାଇଁ ଯେ ଆମକୁ ଗୋଟେ ଯେମିତି ଆକାଶ କଇଁଆ ଚିଲିକା ମାଛ, ଆମକୁ ଗୋଟେ ଦିନ ମାନେ ଦିନରେ ଲାଇଟ୍ ଦେଖେଇଥିଲେ। କ'ଣ ନା ସେ ଯେଉଁ ଆମର ପ୍ରଶାସନିକ ଅଧିକାରୀ ଥିଲେ, ପ୍ରଶାସନ ଦେଖେଇଲେ, ରାଜନେତା ଏଥିରେ ଆମ ଭୂମିକା ନାହିଁ।
କିଏ ଲାଇଟ୍ ଦେଖେଇଲେ? ପ୍ରଶାସନ ଦେଖେଇଲେ ନା ରାଜନେତା ଦେଖେଇଲେ?
ରାଜନେତା କହିଥିଲେ, ଭୋଟ ପୂର୍ବରୁ କହିଥିଲେ ଯେ ଆମେ ଭୋଟ ପାଇଗଲେ, ଆମେ ଜିତିଗଲେ ଫୁଟପାଥ ଦୋକାନୀ ବଡ଼ଦାଣ୍ଡରେ ଥଇଥାନ କରିଦେବୁ। ସେ ଭୋଟ ପାଇଗଲେ, ତାଙ୍କ ଧନ୍ଦାରେ ସେ ଜଳିଲେ, ପୁଣି 5 ବର୍ଷ ପରେ ଦେଖାହେବେ, ଏବେ ନୁହେଁ। କିନ୍ତୁ ଆମକୁ ଯେଉଁ କଥା ଗୁଡ଼ିକ ସେଠି କୁହାହେଇଥିଲା, ମୌଳିକ ସୁବିଧା, ସେଠି ସମଗ୍ର ବସ୍ ଷ୍ଟାଣ୍ଡ ହେବ, ଆପଣଙ୍କର ଚାରିଦ୍ୱାର ସେତେବେଳେ ବନ୍ଦ ଥିଲା, ଗୋଟେ ଦ୍ୱାର ଯିବା ଆସିବା କରୁଥିଲା, ସେଟା ହେବ, ୱାଟର ପାର୍କ ହେବ, ସେ ଆପଣଙ୍କର ପ୍ରମୋଦ ଉଦ୍ୟାନ ହେବ, ବିଭିନ୍ନ ପ୍ରକାର କଥା କୁହାହେଇଥିଲା। ଯେଉଁଥିପାଇଁ ଆମେ ଫୁଟପାଥ ଦୋକାନୀ ମାନେ ଚିନ୍ତା କରିଥିଲୁ ଏଇଆ ଯେ ବର୍ଷରେ ବାରମ୍ବାର ଆମେ ଏଠି ଉଠୁଛୁ, ଆମେ ସେଠିକି ଗଲେ ଗୋଟେ ସ୍ଥାୟୀ ସମାଧାନ ହେଇଯିବ ଏବଂ ଭଲ ସୁବିଧା ବି ହେବ। ହଁ, ହେଇଥାନ୍ତା। ସରକାର ଚେଞ୍ଜ ହେଲା, ବର୍ତ୍ତମାନ ତାଙ୍କର ବର୍ତ୍ତମାନ ସିଏ ତାଙ୍କ ଧନ୍ଦାରେ ସିଏ ମାତିଲେ, କିନ୍ତୁ ଆମକୁ ଦୁଃଖ ବୁଝିବ କିଏ? ଦୀର୍ଘ 11 ମାସ ହେଇଗଲା ଆମେ ଦୋକାନ ଉଠିଲାଣି। ଏଠି ବର୍ତ୍ତମାନ ଧରଣାରେ ଆମେ ବସିଲୁଣି 13 ଦିନ ହେଲାଣି। କେଉଁ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ଆମ ପାଖକୁ କେହି ଦିନ ଆସୁନାହାନ୍ତି। ଆସିଥିଲେ, ଡାକିଥିଲେ, ଆସ ଆଲୋଚନା କରିବା, ଆମେ ଯାଇଥିଲୁ, କିନ୍ତୁ ସେଇ ଗୋଟିଏ କଥା, ଆଲୋଚନା କିଛି ନାହିଁ, ସେଇ ଗୋଟିଏ କଥା, ତମେ ସେଠିକି ପଳାଅ, ଶ୍ରୀ ସେତୁ ପଳାଅ।
କିନ୍ତୁ ଭିତ୍ତିଭୂମିର କିଛି ସ୍ଥିରତା ନାହିଁ, ସେଠିକି ଯାଅ ଭାରି କହୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଭାଇ, 13 ଦିନ ହେଲାଣି ଆପଣ ଏଠି ବସିଛନ୍ତି, 11 ମାସ ହେଲାଣି ଆପଣଙ୍କର ଯେଉଁ ରୋଜଗାରର ମାଧ୍ୟମ ଥିଲା ସେଇଟା ହରାଇଛନ୍ତି, ଘର କେମିତି ଚଳୁଛି?
ଘର ଆଜ୍ଞା କେମିତି ଚଳୁଛି ଆପଣଙ୍କୁ ତ କହିବି, ଆମେ କେମିତିକା ଆମ ପରିବାର ଚଳଉଛୁ। ଆଜିକି 11 ମାସ ହେଇଗଲା, ଆମେ ନା ଆମର ଧନ୍ଦା ଅଛି ନା ଆମର ଯେଉଁ 1208 ଭାଇ ବଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ପ୍ରଶାସନ ଆମ ପାଇଁକା ସୁବିଧା କଲା ନାହିଁ। ଆପଣଙ୍କୁ କ'ଣ କହିବି, ଆମେ ହେଲା ଧାର କରିବା ବି କାହାକୁ ମାଗିବାକୁ ଯାଉଛୁ, ଆମକୁ ଆଜ୍ଞା ପଇସା ଦିଅନ୍ତୁ, ଆମ ପିଲାଙ୍କର ଫିସ୍ ଦିଆହେବ। ବର୍ତ୍ତମାନ ସେଥିପାଇଁକି ବି ଆମକୁ ଲୋକ ପଛଉଛନ୍ତି, ଯେହେତୁ ଆମର ଦୋକାନ ନାହିଁ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମ ପ୍ରଶାସନକୁ କହିବାକୁ ଚାହୁଁଛି, ଆପଣ ଯଦି ଆର ଯଦି ଜଲ୍ଦି ସମାଧାନ କରିବେ, ଆ ପ୍ରତି ଆଗକୁ ଯାହା ହେବ ପଦକ୍ଷେପ ନିଆଯିବ। ଯାହା କ୍ଷତି ହେବ ଆମର 1208 ଭାଇଙ୍କର, ପ୍ରଶାସନ ଆ ପାଇଁ ଦାୟୀ ରହିବ। ଜୟ ଜଗନ୍ନାଥ।
ତେଣୁ ଗୋଟେ କଥା ଥିଲା କୋଣାର୍କ ମନ୍ଦିର ନିର୍ମାଣ ସମୟରେ ଯେ 1200 ବଳିରେ ଦାଏ ନା ପୁଅରେ ଦାଏ। ତେଣୁ ସେଇ କଥା ଆଜି ଭାଇ ଏଠୁ ଉଠାଉଛନ୍ତି, ଯଦି ତାଙ୍କର କିଛି କ୍ଷୟକ୍ଷତି ହୁଏ ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ଗ୍ରିଭାନ୍ସ ସେଲ୍ କରିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପୁରୁଷ ମହିଳା ଯାହାର କିଛି ଅଭାବ ଅସୁବିଧା ଅଛି ସେମାନେ ଯାଇ ସେମାନଙ୍କ ପାଖରେ ଜଣାଉଛନ୍ତି ତାଙ୍କ ଦୁଃଖ କ'ଣ, ସମସ୍ୟା କ'ଣ, ସେ ସମସ୍ୟା ନିବାରଣ କରୁଛନ୍ତି। ଯେଉଁ 1200 ଭାଇ ଆଜି ଦୋକାନ ଉଠା ଦୋକାନୀ ଭାଇ ଆଜି ଏଠି ବସିଛନ୍ତି, ସେ 1200 ଭାଇଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଏ ସମ୍ପର୍କରେ କୁହାଯାଇଛି କି?
ମୁଖ୍ୟମନ୍ତ୍ରୀ ପୁରୀ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ଆମେ ଦାବିପତ୍ର ଉପସ୍ଥାପନ କରିଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଆମେ 15 ଦିନ ଭିତରେ ଆପଣଙ୍କର ସମସ୍ୟା ସମାଧାନ କରିଦେବୁ। 15 ଦିନ ଯାଇକି 3 ମାସ ହେଲାଣି, ସେ ଆମର ସମାଧାନ କୌଣସି କରୁନାହାନ୍ତି କି ଆମକୁ ଡାକୁନାହାନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଆମେ ଶୁଣୁଛୁ ଇଏ ହେଉଛନ୍ତି ଗରିବଙ୍କ ସରକାର, କିନ୍ତୁ ପ୍ରକୃତରେ ଇଏ କଥାରେ ଗରିବଙ୍କ ସରକାର, କାର୍ଯ୍ୟରେ ଗରିବଙ୍କ ସରକାର ନୁହଁ ଆଜ୍ଞା। ଇଏ କେବଳ କଥାରେ ଆଉ ଆଶ୍ୱସ୍ତ ଦେଇଦେବାରେ ଗରିବଙ୍କ ସରକାର। କେବଳ ସିଏ ଆମକୁ କୌଣସି ପ୍ରକାର ଆଶ୍ୱସ୍ତ ଦେଉନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। ଆମେ ଏଇଠି 1208 ଜଣ ଭାଇ ବଡ଼ଦାଣ୍ଡରେ ବସିବା ସମୟରେ ସିଏ ବର୍ତ୍ତମାନ ବାହାର ଦେଶ ଯାଇକି ଟୁର୍ କରୁଛନ୍ତି ଆଜ୍ଞା। ଆଉ କ'ଣ କହିବି, ମୁଖ୍ୟମନ୍ତ୍ରୀ ସେ ତ ନିଜେ ଜଣେ ଶିକ୍ଷକ ଥିଲେ, ସେ ଜାଣିଛନ୍ତି ଅର୍ଥନୈତିକ ଅବସ୍ଥା କ'ଣ, ଗୋଟେ ଫୁଟପାଥ ଦୋକାନୀ କିପରି ଚଳୁଛି। ତାଙ୍କର ଯଦି ଏତିକି ଧାରଣା ନ ରହିବ, ଆଉ ଆମେ କ'ଣ ତାଙ୍କୁ ଅଧିକା କିଛି ଶିଖେଇ ପାରିବୁ ଆଜ୍ଞା? ଦେଖନ୍ତୁ, ଆଇନ ଗୋଟେ ବାଟରେ, ନୈତିକତା ଗୋଟେ ବାଟରେ। ଆପଣ ଚିନ୍ତା କରିବା ଦରକାର। 1208 ଜଣ ଭାଇକି ଆମେ ବର୍ତ୍ତମାନ ବଡ଼ଦାଣ୍ଡରୁ ଉଚ୍ଛେଦ କରିଦେଲୁ। ଆମେ ଯେଉଁ ଜବାବ ଦେଇଥିଲୁ ଯେ ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ମାସିକ ଆୟ ସହାୟତା ରାଶି ଦେବୁ। ବିଧାନସଭାରେ ଆମର ଯେତେବେଳେ ସୁନୀଲ ମହାନ୍ତି ସେ ପ୍ରଶ୍ନ କରିଥିଲେ ଯେ ଆପଣ କ'ଣ ସମାଧାନ କଲେ, ସେ କହିଲେ ଆଜ୍ଞା ଆମେ ଥଇଥାନ ପର୍ଯ୍ୟନ୍ତ ଆମେ ପଇସାର ବ୍ୟବସ୍ଥା କରିବୁ। କାହିଁ ସରକାରଙ୍କର ଜବାବ ଠିକ୍ ନାହିଁ କି?
ନାଇଁ, ସହାୟତା ରାଶି ଆଜି ପର୍ଯ୍ୟନ୍ତ ମିଳିନି।
ମିଳିଲେ ଆଜ୍ଞା, 4 ମାସ ହେଲା ସହାୟତା ରାଶି ନାହାନ୍ତି। ସେ ତେଣୁକରି ଧାରଣା ସୃଷ୍ଟି ହେଲା।
ଦେଖନ୍ତୁ ଆଜ୍ଞା,
ବର୍ଷେ ହେଲା ଦୋକାନ ଉଠେଇଦେଲେ। ଦୋକାନ ଉଠେଇଦେଲେ, 15,000 ଲେଖେ ଦେଉଥିଲେ, ଚଳୁଥିଲୁ। ଆଉ 4 ମାସକୁ ଦୋକାନ ଉଠେଇକି ବର୍ଷେ ରଖିଦେଲେଣି, ଆଉ ଦୋକାନ ଦେଉନାହାନ୍ତି ବଡ଼ଦାଣ୍ଡରେ। ଯେବେ ନ ଦେଉଛନ୍ତି, ପେଟ ପାଟଣା ଟଙ୍କା ବି ବନ୍ଦ କରିଦେଲେ।
କେତେ ଦିନ ହେଲାଣି ଟଙ୍କା ବନ୍ଦ ହେବା?
4 ମାସ ହେଇଗଲାଣି, 4 ମାସ ହେଇଗଲାଣି,
4 ମାସ ହେଇଛି। ମାନେ ନୂଆ ସରକାର ଆସିବା ପରଠୁ ଚାନ୍ଦା ବନ୍ଦ ହେଇଯାଇଛି, ଯେଉଁ ପଇସାଟା ଆସୁଥିଲା ସେଇଟା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି, ପେଟ ପାଟଣା କଥା କେମିତି ଚଳିବୁ? ସେଥିପାଇଁ କଲେକ୍ଟର ବୁଝିବା ଲାଗି ଧାରଣା ଦେଇକି ବଡ଼ଦାଣ୍ଡରେ ପଡ଼ିଛୁ। ଆଉ ଯେଉଁଦିନ ବୁଝିବେ।
ଆପଣଙ୍କର କେଉଁ ଦୋକାନ ଥିଲା?
ଷ୍ଟେସନାରୀ ଦୋକାନ, ଖେଳନା ଦୋକାନ।
11 ମାସ ହେଲାଣି ଦୋକାନ ବନ୍ଦ ହେଲାଣି, 11 ମାସ ଘର କେମିତି ଚଳୁଛି?
ଘର କେମିତି ଚଳୁଛି? ସେମିତି ଦୁଃଖେ କଷ୍ଟେ ଚଳୁଛୁ, ଆଉ କ'ଣ କରିବୁ? କିଏ ଚଳେଇବ
ତାହେଲେ ଆପଣମାନେ ଚାହୁଁଛନ୍ତି ବଡ଼ ଦାଣ୍ଡରେ ହିଁ ଦୋକାନ ମିଳୁ, କିନ୍ତୁ ବଡ଼ ଦାଣ୍ଡରେ ଯାହା ସମସ୍ୟା ଦେଖାଦେଇଛି ଯେ ଯେତେ ଯାତ୍ରୀ ଆସୁଛନ୍ତି, ଯେତିକି ଦୋକାନ ଅଛି ତା ଭିତରେ ତ ଆଉ ଜାଗା ନାହିଁ, ଦୋକାନ କେମିତି ଦେବେ?
ଆଜ୍ଞା? ହେଇଥିଲା ବଡ଼ଦାଣ୍ଡ, ପୁଣି ଜାଗା କେମିତି ନାହିଁ? ଆମେ କ'ଣ ବହୁତ ଜାଗା ମାଗୁଛୁ? ଚାରି ଚାରି ହାତ ହେଉ ପଛକେ ଆମକୁ ଏଇ ବଡ଼ଦାଣ୍ଡରେ ଦେଲେ ଆମେ ଉପକୃତ ହେବୁ।
ମାନେ ଛୋଟ ଉଠା ଦୋକାନଟିଏ ଆପଣ କରିବେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବସିବେ, ତାପରେ ଆପଣ ଉଠି ଚାଲିଯିବେ, ଏଇଆ ହେଉଛି କଥା।
କରିବୁ। ହଁ, ପର୍ବପର୍ବାଣୀରେ ଉଠିକି ଚାଲି ଯାଉଛୁ।
ଆଚ୍ଛା,
ପର୍ବପର୍ବାଣୀ ହେଲେ ଉଠିକି ଚାଲି ଯାଉଛୁ। କହୁଛନ୍ତି ଉଠେଇ ଦିଅ ବୋଲି, ଉଠେଇ ଦେଉଛୁ।
ଉଠେଇ ଦେଉଛନ୍ତି।
ହଁ,
ତେଣୁ ଆପଣଙ୍କର କହିବା କଥା ଯେ ଆପଣ ଗୋଟେ ଅସ୍ଥାୟୀ ଜାଗାଟିଏ ଦେଲେ ଆପଣ ବ୍ୟବସାୟ କରିବେ, ଆଉ ଯେଉଁ ସମୟରେ ପ୍ରଶାସନ ଯାହା କହିବ ଆପଣ ସେଇ ହିସାବରେ ଚାଲିବେ।
ସେଇ ହିସାବରେ ଚାଲୁଛୁ। ଆଉ ଏଠି ଅସୁବିଧା କ'ଣ ରହିବ?
ଆପଣଙ୍କର ଭଉଣୀ କେଉଁ ଦୋକାନ ଥିଲା?
ମୋର ଫଟୋ ଦୋକାନ ଥିଲା।
ଫଟୋ ଦୋକାନ ଥିଲା। ଆଚ୍ଛା, ଆପଣଙ୍କର କ'ଣ ଏଇ ଦୋକାନରୁ କେବଳ ପରିବାର ନିର୍ଭର କରୁଥିଲେ ନା କ'ଣ?
ସିଓର।
ଆଚ୍ଛା, ଏଇ ଯେଉଁ 11 ମାସ ହେଲାଣି ଯେଉଁ ବନ୍ଦ ହେଲାଣି ଦୋକାନ, ଆପଣ କେମିତି କ'ଣ ଚଳୁଛନ୍ତି?
ବାକି ହେଇକି ଚଳୁଛୁ, ଆଣିବୁ କେଉଁଠୁ? ବାକି ତ ଆଣିଲେ ଚଳିବୁ ନା, ବାକିରେ ଚଳୁଛୁ ଆଜି 11 ମାସ ହେଲାଣି, 4 ମାସରେ ପଇସା ଦେଉନାହାନ୍ତି।
4 ମାସ ହେଲା ପଇସା ମିଳୁନି। ଯଦି ଆପଣମାନଙ୍କୁ ଶ୍ରୀ ସେତୁ ପାଖରେ ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ସେଠି ଜାଗା ଦିଅନ୍ତି, ଆପଣ ସେଠିକି ଯିବେ?
ସେଇଠି କେମିତି ହେବ? ସେଇଟା ନାହିଁ ବୋଧ ନା, ଆମକୁ ବଡ଼ଦାଣ୍ଡ ଦିଆଯାଉ।
ଆଚ୍ଛା, ଶ୍ରୀ ସେତୁ ପାଖରେ ଅସୁବିଧା କ'ଣ?
ସେଇଟା କହିବୁ ଆମେ, ସେଇଟା ପୁରା ଅସୁବିଧା ତ ସେଇଟା। ସେପଟେ ତ କିଛି ନାହିଁ ନା।
କିଛି ନାହିଁ।
କିଛି ମାନେ କିଛି ସବୁ ଅସୁବିଧା।
ଯେଉଁମାନେ ଆସୁଛନ୍ତି ସେଠିକି ଯିବେନି।
କିଛି ତ ଯିବେନି, ସେ ଯାଉନାହାନ୍ତି ନା ସେଠିକି।
ତେଣୁ ଦେଖନ୍ତୁ, ଗୋଟେ ବଡ଼ କଥା ଯେ ସରକାରଙ୍କର କାମ କରିବା ଆଉ ଯେଉଁ କଥା ଆଉ କାମ ଭିତରେ କେତେ ବଡ଼ ଫରକ ରହିଛି। ଦୋକାନ ତ ଭାଙ୍ଗିଲେ ଭାଙ୍ଗିଲେ, ଥଇଥାନ କରିବାର ଯାହା ସମୟ ନେଲେ, ଆବଶ୍ୟକତା ଠାରୁ ଅଧିକ ସମୟ ନେଲେ, ତା ଭିତରେ ତାଙ୍କର ଦର୍ଶନ ନାହିଁ। କିନ୍ତୁ ଯେଉଁ ମେନ୍ କଥା ହେଉଛି, ଯେଉଁ ଥଇଥାନ କରିବା ପାଇଁ ଯେଉଁ ଆର୍ଥିକ ସହାୟତା କଥା ଘୋଷଣା କରାଯାଇଥିଲା, ସେ ଆର୍ଥିକ ସହାୟତା ଆଜି ମଧ୍ୟ ଗରିବର ଘରେ ପହଞ୍ଚିଲା ନାହିଁ। ତେଣୁ 11 ମାସ ହେଲା ଯେଉଁ ସରକାରଙ୍କୁ ସେମାନେ ଭରସା କରିଥିଲେ ଯେ ସେ ପୁରୁଣା ସରକାର ହେଉ, ନୂଆ ସରକାର ହେଉ, ଏଠି ରାଜନୈତିକ କଷଟି ପଥରରେ ସବୁ ସେଇଭଳି ଏକା ପ୍ରକାରର ବାହାରିଲେ। କଥା କହିବେ ଗୋଟେ, କାମ କରିବେ ଗୋଟେ। ଆପଣଙ୍କର ଅଞ୍ଚଳରେ ଏଠିକାର ସାଂସଦ ଅଛନ୍ତି। ସାଂସଦ ବାବୁ ଥରେ ହାରି ଯାଇଥିଲେ ଏଠୁ, ଦ୍ୱିତୀୟ ଥର ଏଠି ରହିକିରି ଆପଣଙ୍କ ଭିତରେ ନିର୍ବାଚନ ପ୍ରଚାର କରିଥିଲେ। ଏ ଦୁଃଖ ସମୟରେ ସାଂସଦ କୁଆଡ଼େ ଗଲେ?
ସାଂସଦ ଆଜ୍ଞା ଆମକୁ କହିଥିଲେ, 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ଯାଇକି ବର୍ତ୍ତମାନ 2 ମାସ ହେଲାଣି, ସାଂସଦ ଦେଖାଯାଉନାହାନ୍ତି। ଏଇପଟେ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଆମ ପାଖକୁ ଆଜ୍ଞା ଟିକେ ଆସୁନାହାନ୍ତି। ଉଭୟ ସାଂସଦ, ଖାଲି ଜଣେ ସାଂସଦ ନୁହେଁ, ନିର୍ବାଚିତ ସାଂସଦ, ରାଜ୍ୟସଭା ସାଂସଦ, କେହି ଆମକୁ ସହଯୋଗ କରୁନାହାନ୍ତି, କେହି ଆସୁନାହାନ୍ତି।
ସ୍ଥାନୀୟ ବିଧାୟକ ଆସୁଛନ୍ତି?
ସ୍ଥାନୀୟ ବିଧାୟକ ମଧ୍ୟ ଆସୁନାହାନ୍ତି କି ଦେଖା କରୁନାହାନ୍ତି ଆଜ୍ଞା।
ତେଣୁ ଆପଣ ଦେଖନ୍ତୁ ଅସଲି ଚିତ୍ର, ଯେଉଁ କଷଟି ପଥର ଯେ ଯେତେବେଳେ କଥାରେ ଅଛି ଯେ ଦୁଃଖରେ ବନ୍ଧୁ, ରାଜଦ୍ୱାରରେ ବନ୍ଧୁ, ଯିଏ ଶ୍ମଶାନରେ ବନ୍ଧୁ ତାକୁ ବନ୍ଧୁ ବୋଲି କହିବା। କିନ୍ତୁ ଏଠି ଯିଏ ଭୋଟ ନେଲା ବେଳର ବନ୍ଧୁ, ସେ ଭୋଟ ନେଲା ବେଳ ପରେ ସେମାନେ ଖସି ଯାଇଛନ୍ତି। ଏ ଯେଉଁ ଦୁଃଖର ସମୟ ପଡ଼ିଛି, ଏମାନେ ଯେଉଁ ରୋଜଗାର ହରାଇଛନ୍ତି, କର୍ମପନ୍ଥା ହରାଇଛନ୍ତି, ଆର୍ଥିକ ସହାୟତା ପାଇନାହାନ୍ତି, 11 ମାସ ହେଲା ବସିଛନ୍ତି, 13 ଦିନ ହେଲାଣି ଧାରଣା ଦେଇଛନ୍ତି, ଆଙ୍କ ପାଖରେ ଆଉ କେହି ବନ୍ଧୁ ନାହାନ୍ତି। ଏବେ ସେମାନେ ଯଦି ଦେଖୁଛନ୍ତି, ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ତେଣୁ ଏ ଅବସ୍ଥାରୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆର ସଂଜ୍ଞାନ ନିଅନ୍ତୁ। ଏମାନେ 13 ଦିନ ହେଲାଣି ବଡ଼ଦାଣ୍ଡରେ ବସିଛନ୍ତି। ତାଙ୍କର କଥା, ତାଙ୍କର ଯେଉଁ ଦାବି ରହିଛି ଯେ 2014 ମସିହାର ଯେଉଁ ବ୍ୟବସାୟୀ ଉଠା ଦୋକାନୀ ବ୍ୟବସାୟ ଥଇଥାନ କରିବାର ଯେଉଁ ଆଇନ ରହିଛି, ସେହି ଅନୁସାରେ ସେମାନଙ୍କୁ ଥଇଥାନ କରାଯାଉ, ନଚେତ୍ ଶ୍ରୀ ସେତୁ ନିକଟରେ ତାଙ୍କୁ ଯେଉଁ ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦେବା କଥା, ପାନୀୟ ଜଳ, ବିଦ୍ୟୁତ ଆଉ ପରିମଳ ବ୍ୟବସ୍ଥା, ଏସବୁ ସହିତ ତାଙ୍କୁ ସୁବିଧା ଦିଆଯାଉ, ଯାହାଫଳରେ ଏଇ ଯେଉଁ 1208 ଜଣ ଉଠା ଦୋକାନୀ ଭାଇ ବସିଛନ୍ତି, ତ ସେମାନଙ୍କ ମୁହଁରେ ହସ ଫୁଟିବ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Puri.